ରାଜ୍ୟରେ 1 ଲକ୍ଷ ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 3014 ନୂଆ ଆକ୍ରାନ୍ତ, ଗଲା 12 ଜୀବନ। ସୁସ୍ଥ ହେଲେଣି 70,000ରୁ ଅଧିକ। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 35 ଲକ୍ଷ ପାର। ଦିନକରେ ସର୍ବାଧିକ 78,761 ନୂଆ ପଜିଟିଭ୍। ଘୁ ଘୁ ହୋଇ ମାଡ଼ି ଆସୁଛି ବନ୍ୟା ଜଳ। ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦ ପାଣି। ନରାଜରେ ବିପଦ ସଂକେତ ଉପରେ ପ୍ରବାହିତ। ହୀରାକୁଦର 46ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ବ୍ରାହ୍ମଣୀ ଓ ବୈତରଣୀରେ କମୁଛି ଜଳସ୍ତର। ଦୟାନଦୀରେ 200 ଫୁଟର ଘାଇ। ପାଣି ଘେରରେ କଣାସ ବ୍ଲକର 17,000ରୁ ଉର୍ଦ୍ଧ୍ୱ ଲୋକ। ଯାଜପୁରରେ 30ରୁ ଅଧିକ ଘାଇ ସୃଷ୍ଟି। ଖୋର୍ଦ୍ଧା ଅଟ୍ରିରେ 4 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ। କେନ୍ଦ୍ରାପଡ଼ାର 22 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଦୁଃଖ ଆଣିଲା ମହାନଦୀ ବନ୍ୟା। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି। ଜଳୁନି ଚୁଲି, ବୁଡ଼ିଲା ନଳକୂପ। ବନ୍ୟା ଜଳରେ ବୁଡ଼ିଲା ଆଠଗଡ଼ ଅଂଶୁପା ପାର୍କ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଏବଂ ପୁଣି ସିବିଆଇ ନିକଟରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ଲଗାତାର ତୃତୀୟ ଦିନ ପାଇଁ ହେଉଛି ପଚରାଉଚରା। ରିୟାଙ୍କ ସମେତ ବନ୍ଧୁ ଏବଂ କୁକ୍ ନିରଜକୁ ମଧ୍ୟ ହେବ ପଲିଗ୍ରାଫ ଟେଷ୍ଟ।